ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ପଦାକୁ ଆସିଲା ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ। 1 କୋଟି ଟଙ୍କା ନେଇ ଆସିବାକୁ କହିଥିଲେ ଅଭିଯୁକ୍ତ, ଟଙ୍କା ବଦଳରେ ସୁନା ଦେବାକୁ କହିଥିଲେ ରଶ୍ମିତା। ସେପଟେ ଆଜି କୋର୍ଟରେ ହାଜର ହେବେ 5 ଅଭିଯୁକ୍ତ। ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣା, କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ସମ୍ପର୍କରେ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ଘଟଣା ଦିନ କେମିତି ଅବସ୍ଥାରେ ହସ୍ପିଟାଲ ଆସିଥିଲେ ଆହତ, ସବୁ ଦିଗକୁ ନେଇ ଚାଲିଛି ଖୋଳତାଡ଼। ଆରଡିଏକ୍ସ ବ୍ୟବହାର, ମଫିର ଆନ୍ତରାଜ୍ୟ ଲିଙ୍କ, ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଖୋଳତାଡ଼। ମେ ମାସ 4ରୁ 10 ତାରିଖ ଯାଏଁ ହେବ ଓଜେଇଇ। ହେଲେ ଆଡମିଟ୍ କାର୍ଡକୁ ନେଇ ଉପୁଜିଛି ସମସ୍ୟା। ଡାଉନଲୋଡ୍ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ଅପସନ୍ ଇନଭ୍ୟାଲିଡ୍ ଥିବାରୁ ବଢ଼ିଲା ପରୀକ୍ଷାର୍ଥୀଙ୍କ ଟେନସନ୍। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଏଥର 99ଟି ସେଣ୍ଟରରେ ପରୀକ୍ଷା ଦେବେ 1,03,000 ପିଲା। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ। ଟାଙ୍ଗରପାଲି କାଟେ ବସ୍ତିରେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ପରେ ପାଚେରୀ ନିର୍ମାଣ କରିବାକୁ ଦାବି। 18 ଜଣ ବସ୍ତି ବାସିନ୍ଦାଙ୍କୁ ଅଟକ ରଖିଛି ପୋଲିସ। ସ୍ଥିତି ଅନୁଧ୍ୟାନ କଲେ ଏସ୍ପି। ପିକଅପ୍ ବାଇକ୍ ମୁହାଁମୁହିଁ ଧକ୍କା, ଅକାଳରେ ଚାଲିଗଲା 3 ଶିଶୁଙ୍କ ଜୀବନ। ଅନେକ ଗୁରୁତର ମେଡିକାଲରେ ଭର୍ତ୍ତି। ଟିଟଲାଗଡ଼ ଲେସୁନବାହାଲି ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ଭୋଜି ପାଇଁ ସମସ୍ତେ ପାଣି ପାଉଚ ନେବାକୁ ଆସିଥିବା ବେଳେ ଅଘଟଣ। ପୋଲିସର ତଦନ୍ତ ଜାରି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ବ୍ୟାପକ ବ୍ୟବସ୍ଥା। ପଶୁପକ୍ଷୀଙ୍କ ପାଇଁ କୁଲର, ବରଫ, ଥଣ୍ଡା ପାଣି ସ୍ପ୍ରେର ବ୍ୟବସ୍ଥା। ବାଉଁଶ ତାଟି ଓ ନଡ଼ା ଚାଳରେ ଖୁଆଡ଼କୁ କରାଯାଇଛି ଆଚ୍ଛାଦିତ। ଗୋଲାପ ଗାର୍ଡେନ ଓ ଉଦ୍ୟାନକୁ ମଧ୍ୟ ଦିଆଯାଇଛି ସୁରକ୍ଷା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜନ୍ମ ଜୟନ୍ତୀ ବିଜେଡି ପକ୍ଷରୁ ଲୋକଭବନ ଛକରେ ଧୁମଧାମରେ ପାଳିତ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରେ ସ୍ମୃତିଚାରଣ। ତାତିରୁ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି ନିମ୍ନଚାପ ରେଖା। ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା। 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ବହିପାରେ 30ରୁ 50 କିଲୋମିଟର ବେଗରେ ପବନ।